ଆଜି ଶ୍ରାବଣ ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଜଳଲାଗି ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଶୈବପୀଠରେ ଜଳଲାଗି କରିବାକୁ କାଉଡ଼ିଆଙ୍କ ପ୍ରବଳ ସମାଗମ ହୋଇଛି। ଲିଙ୍ଗରାଜ ମନ୍ଦିରରେ ଭୋରୁ ଭୋରୁ ଲାଇନ୍ ଲଗାଇଛନ୍ତି କାଉଡ଼ିଆମାନେ। ବ୍ୟାରିକେଡ୍ ଦେଇ ଭିତରକୁ ପ୍ରବେଶ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅରୁନ୍ଧତୀ, ଆଜି ଯେହେତୁ କାଉଡ଼ିଆଙ୍କର ରହିଛି, ଆଜି ପ୍ରଥମ ସୋମବାର ରହିଛି, ତାକୁ ଆଖି ଆଗରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପରିସରରେ ଏବଂ ପୁରା ବ୍ୟବସ୍ଥା ଏବଂ ତା ସହିତ ପୁରା ଚିତ୍ର ଏବେ କ'ଣ ରହୁଛି ଅରୁନ୍ଧତୀ?
ଦେଖନ୍ତୁ ମନୋଜ, ଆଜି ହେଉଛି ଦେଖିବା ଶ୍ରାବଣ ମାସର ସୋମବାର। ଆଜିର ଦିନରେ ଦେଖିବେ ପ୍ରତ୍ୟେକ ଶିବାଳୟରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଆଜି ଯେହେତୁ ଆଜିର ଦିନରେ ଜଳଲାଗି କରାଯାଇଥାଏ, ପବିତ୍ର ନଦୀରୁ ଜଳ ଆସି ଯେତେବେଳେ ମହାଦେବଙ୍କ ଉପରେ ଚଢ଼ାଯାଇଥାଏ, ଲୋକଙ୍କର ମାନସିକ ପୂରଣ ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଆଜି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣରେ ଆମେ ଅଛୁ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସିଛନ୍ତି। ଦେଖିପାରୁଥିବେ ଲମ୍ବା ଲାଇନରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଜଳଲାଗି କରିବା ପାଇଁ। ଏଠି ମଧ୍ୟ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। କୋଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ସେମାନେ ଦର୍ଶନ କରି ଯାଇପାରିବେ। ଦେଖିପାରୁଥିବେ ମହିଳାମାନେ ମଧ୍ୟ ଏଥିରେ ଅଛନ୍ତି। ସେମାନେ ଚାଲି ଚାଲି ଜଳ ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖରେ ଜଳ ଚଢ଼େଇବେ ବୋଲି, ଯେଉଁଟାକି ପ୍ରତ୍ୟେକ ଯେଉଁ ସୋମବାର ଥାଏ, ଶ୍ରାବଣ ମାସର ସୋମବାରରେ ଜଳଲାଗି କରାଯାଇଥାଏ, ଯାହାଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁଙ୍କର ମାନସିକ ପୂରଣ ହୋଇଥାଏ। ଆସନ୍ତୁ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲା ଆଜ୍ଞା।
କୋଉଠୁ ପାଣି ନେଇକି ଆସିଛନ୍ତି?
ଆମେ ଆଣିଲୁ ହାଇଟେକ୍ରୁ।
ଚାଲି ଚାଲି କେତେବେଳୁ ଆସିଲେ?
ଆଣିଲୁ, ଆସିଲୁ 2:30 3ଟା ହେଇଗଲା ଆଜ୍ଞା।
ଆଜି ଦର୍ଶନ କରିକି ଯିବେ?
ଆଜ୍ଞା।
ଥିବେ ଭକ୍ତ ଶ୍ରଦ୍ଧାଳୁମାନେ ଅନୁଗୁଳରୁ ଆସିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଜଳଲାଗି କରିବା ପାଇଁ ମହାଦେବଙ୍କ ଉପରେ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସୋମ ପାଖରୁ।
କୋଉଠୁ?
ସୋମ ପାଖରୁ ଆସିଲୁ, ଗଡ଼ଗଡ଼ିଆରୁ ପାଣି ଉଠେଇଛୁ, ଗଡ଼ଗଡ଼ିଆ ଘାଟରୁ। ଆମେ ଆସିଲୁଣି ଦିନ ବେଳେ ଆସିଛୁ, ରାତିରେ ପହଞ୍ଚିଲୁ 3ଟା ବେଳକୁ ଆଜ୍ଞା।
ରାତି 3ଟାରୁ ମଧ୍ୟ ଚାଲି ଚାଲି ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ପାଣି ନେଇକି। ଦେଖିପାରୁଥିବେ ଜଳ ଲାଗି କରିବେ ବୋଲି ପ୍ରଭୁ ଲିଙ୍ଗରାଜଙ୍କ ଉପରେ। ସିଧାସଳଖ ଚିତ୍ର ଦେଖିପାରୁଥିବେ।
ନିହାତି ଭାବରେ ଅରୁନ୍ଧତୀ, ଆମେ ମଧ୍ୟ ଚିତ୍ର ଦେଖୁଛୁ ମଧ୍ୟ ବହୁ, ଯଦି ଆମେ ଦେଖିବା ବହୁ ଜିଲ୍ଲାମାନଙ୍କରୁ ମଧ୍ୟ, ଅନେକ ଜାଗାରୁ ମଧ୍ୟ କାଉଡ଼ିଆମାନେ ସିଧାସଳଖ ପାଣି ଆଣି ସିଧାସଳଖ ଭାବରେ ଶୈବପୀଠରେ ଇଏ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ପରିସରରେ।
ଲମ୍ବା
ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।